ଜୟ ଗୋମାତା, ଜୟ ସନାତନ। ଆଜି ଏହି ଶୁଭ ସନ୍ଧ୍ୟା ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ଭୁବନେଶ୍ୱର ସହରରେ ସଂଗଠନର ରାଜ୍ୟ କମିଟି ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଆୟୋଜନ କରାଯାଇଛି, ଏଥିରେ ଆଜି ଆସି ଉପସ୍ଥିତ ହୋଇଥିବା ସମସ୍ତ ଭୁବନେଶ୍ୱର ସହରର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଆପଣମାନଙ୍କୁ ସାଧୁବାଦ ଜଣାଇବା ସହିତ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ ମଧ୍ୟ କରୁଛୁ। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ କରିବାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ରାଜ୍ୟ ସରକାର ନୂତନ ଭାବେ ସରକାରରେ ବସିବା ପରେ ପାଖାପାଖି 2 ବର୍ଷ ହେବାକୁ ଯାଉଛି, କିନ୍ତୁ ଏଇ 2 ବର୍ଷ ଭିତରେ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ଯେଉଁଥିପାଇଁ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ଲଜ୍ଜା ଲାଗୁଛି, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କୌଣସି ଅଞ୍ଚଳରେ କେଉଁଠି ହତ୍ୟାକାଣ୍ଡ ତ କେଉଁଠି ଦୁଷ୍କର୍ମ, କେଉଁଠି ଡକାୟତି, କେଉଁଠି ମାରଣାନ୍ତକ ଆକ୍ରମଣ କରାଯାଉଛି ବାରମ୍ବାର। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ପରିସ୍ଥିତି ରହିଛି। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ଏମିତି ପ୍ରତ୍ୟେକ ଜିଲ୍ଲାରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ହତ୍ୟାକାଣ୍ଡ ହେଉଛି କିମ୍ବା କେଉଁଠି ଦୁଷ୍କର୍ମ ହେଉଛି, କେଉଁଠି ମାରଣାନ୍ତକ ଆକ୍ରମଣ ହେଉଛି, ଡକାୟତି ହେଉଛି, ଛିନତାଇ ହେଉଛି। ସରକାର କରୁଛନ୍ତି କ'ଣ? ବର୍ତ୍ତମାନର ସରକାରରେ ଗୃହ ବିଭାଗର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଲଜ୍ଜା ଲାଗୁଛି, ବିଭିନ୍ନ ସମୟରେ ବର୍ତ୍ତମାନର ସରକାର ତଥା ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଲଗାଉଛନ୍ତି ଯେ କଥା ଦେଇ କଥା ରଖିଲେ ମୋହନ ସରକାର, କଥା ଦେଇ କଥା ରଖିଲେ ଆମ ସରକାର। କିନ୍ତୁ ମୁଁ ତ କହିବି, କଥା ଦେଇ କଥା ରଖିଲେ ନାହିଁ ମୋହନ ସରକାର। ଲୋକ କିଛି ପରିବର୍ତ୍ତନର ଆଶା କରି ସରକାର ବଦଳାଇଥିଲେ। ବିଗତ ଦିନରେ 24 ବର୍ଷର ସରକାର ଉପରେ ଅତିଷ୍ଠ ହୋଇ ବର୍ତ୍ତମାନର ସରକାରକୁ ଲୋକ ବାଛିକି ଆଣିଥିଲେ। ଲୋକଙ୍କ ମନରେ ଗୋଟେ ଚିନ୍ତା ଥିଲା, ଗୋଟେ ଆଶା ଥିଲା, ଗୋଟେ ଭରସା ଥିଲା ଯେ ବର୍ତ୍ତମାନର ସରକାର ରାଜ୍ୟର ବିକାଶମୂଳକ କାର୍ଯ୍ୟ, ଉନ୍ନତିର କାର୍ଯ୍ୟ ତଥା ରାଜ୍ୟର ଅପରାଧିକ ମାମଲାରେ ନିୟନ୍ତ୍ରଣ ରଖିପାରିବେ। କିନ୍ତୁ ବିଗତ 2 ବର୍ଷ ଭିତରେ ଯେଉଁ ସବୁ ଘଟଣା ରାଜ୍ୟରେ ଘଟିଯାଇଛି, ସେହି ସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ବର୍ତ୍ତମାନର ସରକାର ଅପରାଧକୁ ବିଲକୁଲ କୌଣସି ମାତ୍ରାରେ ମଧ୍ୟ ନିୟନ୍ତ୍ରଣ କରିପାରିନାହାନ୍ତି। ଆପଣ ଜାଣିଥିବେ, ସରକାରରେ ବସିବା ପରେ ବର୍ତ୍ତମାନର ସରକାର ଏଇ ବିଗତ 4-5 ମାସ ଭିତରେ ଘଟଣା ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ଦୁଷ୍କର୍ମ ହେଉଛି। ବିଗତ ଦିନରେ ଅନୁଗୁଳ ଜିଲ୍ଲାରେ ହେଇଥିଲା, ଢେଙ୍କାନାଳ ଜିଲ୍ଲାରେ ହେଇଥିଲା, କେନ୍ଦୁଝର ଜିଲ୍ଲାରେ ହେଇଥିଲା, ଗଞ୍ଜାମ ଜିଲ୍ଲାରେ ହେଇଥିଲା ଦୁଷ୍କର୍ମ। ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଗୋଟେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଶିକ୍ଷକ ନାମରେ ନରରାକ୍ଷସମାନେ ଦୁଷ୍କର୍ମ କଲେ। ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା କହିବି। ତାପରେ ବି ଆପଣ ଦେଖନ୍ତୁ, କେଉଁ ସ୍କୁଲକୁ ଛାତ୍ରମାନେ କଲମ ନେଇକି ଯିବା ପ୍ରତିବଦଳରେ ସ୍କୁଲ ବ୍ୟାଗରେ ବନ୍ଧୁକ ଧରିକି ଯାଉଛନ୍ତି ତ ଅନ୍ୟ କୌଣସି ଜାଗାରେ ସ୍କୁଲକୁ ଛୁଆମାନେ ମଦ ପିଇକି ଯାଇକି ଅଚେତ ଅବସ୍ଥାରେ ପଡ଼ିକି ରହୁଛନ୍ତି। ତ କେଉଁ ପ୍ରକାର ଆଇନ ବ୍ୟବସ୍ଥା ରାଜ୍ୟରେ? ଇଏ ରାଜ୍ୟରେ କେଉଁ ପ୍ରକାର ଆଇନ ବ୍ୟବସ୍ଥା? ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ? ପିଲାମାନେ ଏଠି ପାଠ ପଢ଼ିବାକୁ ଡରିଲେଣି, ପିଲାମାନେ ସ୍କୁଲ ଯିବାକୁ ଡରିଲେଣି। ତ ଆଇନ ଶୃଙ୍ଖଳାର ସମ୍ପୂର୍ଣ୍ଣ ରୂପେ ଧଜିଆ ଉଡ଼େଇ ଦେଇଛନ୍ତି ବର୍ତ୍ତମାନର ସରକାର ବୋଲି ମୁଁ କହିବି। ତତ୍ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ କେବଳ ଏଇ ଦୁଷ୍କର୍ମ କିମ୍ବା ଶିକ୍ଷା ବ୍ୟବସ୍ଥା ଉପରେ ମୁଁ ପ୍ରଶ୍ନ ଉଠାଉ ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାରଙ୍କ ସମୟରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କୌଣସି ଜିଲ୍ଲାରେ, କୌଣସି ନା କୌଣସି ଜିଲ୍ଲାରେ ହତ୍ୟାକାଣ୍ଡ ହେଉଛି। ହତ୍ୟାକାଣ୍ଡରେ ଥିବା ଅପରାଧୀକୁ ତୁରନ୍ତ ଗିରଫ କରାଯାଉଛି, କିନ୍ତୁ ହତ୍ୟାକାଣ୍ଡ ଉପରେ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଦ୍ୱିତୀୟତଃ କହିବାକୁ ଚାହିଁବି ଯେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବହୁ ମାତ୍ରାରେ ଅପରାଧିକ ମାମଲା ବୃଦ୍ଧି ପାଉଛି। କାହିଁକି ବୃଦ୍ଧି ପାଉଛି? ରାଜଧାନୀ ଗୋଟେ ଶାନ୍ତିପ୍ରିୟ ଜାଗା ଥିଲା। ଆପଣ ଜାଣିଥିବେ, ଜଗନ୍ନାଥ ମାଟି, ଏଇ ମାଟିରେ ଗୋଟେ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା। ଏଇ ରାଜ୍ୟରେ ଏପରି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ହେବାର କାରଣ କ'ଣ? ଆମେ ବାରମ୍ବାର କହୁଛୁ ସରକାରଙ୍କୁ, ଆପଣ ନିଶା କାରବାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ବନ୍ଦ କରନ୍ତୁ। କିନ୍ତୁ ସରକାର ନିଶା କାରବାରକୁ ବନ୍ଦ କରିବା ପ୍ରତିବଦଳରେ ଆହୁରି ନୂତନ ରୂପରେ ବିଦେଶୀ ମଦ ଦୋକାନ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ଆଜିକାଲି ତ ଆହୁରି ଗୋଟେ ନୂତନ ଜିନିଷ ଶୁଣିବାକୁ ମିଳିଲାଣି ଯେ ମଦ କାଚ ବୋତଲରେ ନ ଆସିକି ଟେଟ୍ରା ପ୍ୟାକ୍ରେ ଆସିବ, ଜୁସ୍ ଭଳିଆ ଆସିବ, ଲୋକଙ୍କୁ ପିଇବାରେ ଆହୁରି ତାମାନେ ସୁବିଧା ହେବ। ତ ସରକାରଙ୍କୁ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ ଯେ ଆପଣ ରାଜ୍ୟରେ କେବଳ ମଦ ନୁହଁ, ଯେକୌଣସି ପ୍ରକାରର ନିଶା ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। ସେ ବ୍ରାଉନ୍ ସୁଗର ହେଉ, ମଦ ହେଉ, କଫ୍ ସିରପ୍ ହେଉ କିମ୍ବା କୌଣସି ନିଶା ବଟିକା ହେଉ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ। କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ଦ୍ୱିତୀୟତଃ କହିବି, ଏଇ ଯେତିକି ହତ୍ୟାକାଣ୍ଡ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖିଥିବେ ରାଜ୍ୟରେ ହେଇଯାଇଛି, ଯେମିତିକି ଆପଣଙ୍କର ପୁରୀରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ସାମାନ୍ୟ ବଚସାରୁ ହତ୍ୟାକାଣ୍ଡଟି ହେଇଥିଲା। ସେଇ ବ୍ୟକ୍ତି ଜଣକ ତାର ସମ୍ପର୍କୀୟଙ୍କୁ ନେଇକି ପୁରୀ ସ୍ୱର୍ଗଦ୍ୱାରକୁ ଆସିଥିଲେ ଶବ ସତ୍କାର କରିବା ପାଇଁ, କିନ୍ତୁ ପଇଡ଼ କିଣା ଠାରେ ଗୋଟେ ଛୋଟିଆ ବଚସାରୁ ଲୋକଟିକୁ ହତ୍ୟା କରାଗଲା। ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି। ତାହା କେବଳ ସେଇ ନିଶା ପାଇଁ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବଲାଙ୍ଗୀରରେ ହତ୍ୟାକାଣ୍ଡ ହେଲା ନିଶା ପାଇଁ। ଏବେ ଦେଖନ୍ତୁ, ଏଇ ହୋଲି ସମୟରେ 4 ଦିନ ଭିତରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 4ଟି ହତ୍ୟାକାଣ୍ଡ ଏବଂ ମରଣାନ୍ତକ ଆକ୍ରମଣ କରାଯାଇଛି। ଆପଣ ରସୁଲଗଡ଼ ଘଟଣାକୁ ଦେଖନ୍ତୁ, ସାମନ୍ତରାପୁର ଘଟଣାକୁ ଦେଖନ୍ତୁ, କି ଆପଣ ନୟାପଲ୍ଲୀ ଅଞ୍ଚଳର ଘଟଣାକୁ ଦେଖନ୍ତୁ, କି ଚନ୍ଦ୍ରଶେଖରପୁର ଅଞ୍ଚଳର ଘଟଣାକୁ ଦେଖନ୍ତୁ। ଆହୁରି ମଧ୍ୟ କହିବାକୁ ଚାହିଁବି, ଗତକାଲି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 3 ଜଣ ନାବାଳକ ଏବଂ ନାବାଳିକା, ଗୋଟିଏ ନାବାଳକ, 2 ଜଣ ନାବାଳିକାଙ୍କୁ, ବୟସ ସେମାନଙ୍କର 10ରୁ 12 ବର୍ଷ, ଧଉଳି ଅଞ୍ଚଳର ଜଣେ ନାବାଳକ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର 2 ଜଣ ନାବାଳିକା, ତାଙ୍କୁ ଅପହରଣ କରାଯାଇଛି। ଆଜି ପର୍ଯ୍ୟନ୍ତ ଖୋଜ ଖବର ମିଳୁନାହିଁ। ପୋଲିସ ପ୍ରଶାସନ ତାଙ୍କ କାର୍ଯ୍ୟ ଠିକ୍ ରୂପେ କରିପାରୁନାହାନ୍ତି କିମ୍ବା ସରକାର ତାଙ୍କୁ ପରିଚାଳନା ମଧ୍ୟ ଠିକ୍ ରୂପେ କରିପାରୁନାହାନ୍ତି। ମୁଁ ତ କହିବି, ବର୍ତ୍ତମାନର ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଅପାରଗ ସରକାର ବୋଲି ମୁଁ କହିବି। ଆଉ ଯଦି ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ତୁରନ୍ତ ସେ ଇସ୍ତଫା ଦେଇ ତାଙ୍କ ଜାଗାରେ ଅନ୍ୟ କୌଣସି ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇକି ଗୃହ ବିଭାଗ ଦାୟିତ୍ୱ ଦିଆଯିବା କଥା।
ଆଚ୍ଛା, ଆଜି
ଆଜ୍ଞା,
ଆଜିର ସାମ୍ବାଦିକ ଡାକିଛନ୍ତି, ତାର ଲକ୍ଷ୍ୟ କଣ?
ଆଜିର ସାମ୍ବାଦିକ ସମ୍ମିଳନୀ ମୁଁ ମୂଳରୁ କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମେ ଦାବି ଦେବାକୁ ଚାହୁଁଛୁ ଯେ ଆପଣ ଯଥାଶୀଘ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ। ଏଇଠି ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଜନସାଧାରଣ, ସାଧାରଣ ଜନସାଧାରଣ, ଯେଉଁଠି ପୋଲିସ ନିଜେ ସୁରକ୍ଷିତ ନୁହଁ, ଯେଉଁଠି ରକ୍ଷକ ନିଜେ ସୁରକ୍ଷିତ ନୁହଁ, ସାଧାରଣ ଜନତା କେମିତିକି ସୁରକ୍ଷାରେ ରହିବେ? ଆପଣ ଦେଖିଥିବେ, କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ବିଗତ 5 ଦିନ ତଳେ ଗୋଟେ ପୋଲିସ ବିଭାଗରେ କାର୍ଯ୍ୟରତ ଗୋଟେ କନେଷ୍ଟବଳ, ଯିଏ ସାଧା ପୋଷାକରେ ଥିଲେ, ତାଙ୍କୁ 2 ଜଣ ନିଶାସକ୍ତ ଯୁବକ ବିଚ୍ ରାସ୍ତାରେ ଛୁରା ମାଡ଼ କରିଥିଲେ ଏବଂ ଲୋକଙ୍କ ସାମ୍ନାରେ ଭୟଭୀତ କରିଥିଲେ। କିନ୍ତୁ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗରେ ସେଇ ପୋଲିସ କନେଷ୍ଟବଳ ଭାଇଟି ଡାକ୍ତରଖାନା ପହଞ୍ଚି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାର 2 ଦିନ ପରେ ଆଉ ଜଣେ ପୋଲିସର କର୍ମଚାରୀ ଭାଇ, ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଥାନାର ଏଏସ୍ଆଇ, ଆଗଲପୁର ବ୍ଲକକୁ ଗୋଟିଏ ଘଟଣାର ତଦନ୍ତ କରିବାକୁ ଯାଇଥିଲେ। ସେଠି ଗାଁ ବାଲା, ସେଠି ଗ୍ରାମବାସୀମାନେ ତାଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କଲେ। ସେ ବର୍ତ୍ତମାନ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେଉଁଠି ରକ୍ଷକ ସୁରକ୍ଷିତ ନାହାନ୍ତି, ସେଇ ରାଜ୍ୟରେ ଜନତା କେମିତିକି ସୁରକ୍ଷିତ ରହିବେ? ଆଉ ସବୁଠୁ ଦୁଃଖର ବିଷୟ ମୁଁ କହିବି, ରାଜ୍ୟରେ ବିରୋଧୀ ଦଳ ନାହାନ୍ତି ଆଜ୍ଞା।
ରାଜ୍ୟରେ ବିରୋଧୀ ଦଳ ନାହାନ୍ତି। ଯଦି ରାଜ୍ୟରେ ବିରୋଧୀ ଦଳ ଥାନ୍ତେ, ତାହେଲେ ସରକାର ନିଶ୍ଚିତ ରୂପରେ ଶାସନଟାକୁ ବହୁତ ସୁନ୍ଦର ଆକାରରେ ଚଳେଇଥାନ୍ତା। କାହିଁକି ବର୍ତ୍ତମାନ ରାଜ୍ୟରେ କୌଣସି ବିରୋଧୀ ଦଳ ସ୍ୱର ଶାଣିତ କରୁନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି କିମ୍ବା ସରକାର ଯେଉଁ ଜାଗାରେ କାର୍ଯ୍ୟ କରିପାରୁନାହାନ୍ତି ତା ଉପରେ ପ୍ରଶ୍ନ ପଚାରି ପାରୁନାହାନ୍ତି। ଯଦି ରାଜ୍ୟରେ ଦୁଇଟି ପ୍ରମୁଖ ବିରୋଧୀ ଦଳ ରହିଛନ୍ତି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ସେମାନେ ସରକାରଙ୍କ ସହିତ ସଲାସୁତୁରା ରହିଛନ୍ତି ଏବଂ ସେମାନେ କୌଣସି ଜିନିଷକୁ ସାମ୍ନାକୁ ନ ଆଣିବା ଯୋଗୁଁ ସରକାର ମନମୁଖୀ ଶାସନ କରୁଛନ୍ତି। ଆମେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ। ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ, ରାଜ୍ୟରେ ଯଥାଶୀଘ୍ର ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ କରନ୍ତୁ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପ ଯେଉଁ ବୃଦ୍ଧି ପାଇଛି, ତାକୁ ଆପଣ ନିୟନ୍ତ୍ରଣ କରନ୍ତୁ।